ଆହୁରି ୨ ଦିନ ତାତି। ଆଜି ବି ରାଜ୍ୟରେ ଜାରି ରହିବ ହିଟ୍ୱେଭ୍। ଆଜି ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଖରାର ପ୍ରଭାବ ଅଧିକ ରହିପାରେ। ଆସନ୍ତାକାଲି ବେଳକୁ ଏସବୁ ଭାଗରେ ତାତି ସାମାନ୍ୟ କମିବାର ସମ୍ଭାବନା ରହୁଛି। ୨୦ ତାରିଖ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପାରଦ ୩୫ ଡିଗ୍ରୀ ତଳକୁ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜିଠାରୁ ଦିନରେ ଖରା ହେଉଥିଲେ ବି ଅପରାହ୍ନରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ରାଜ୍ୟରେ ଚଳିତ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପରିମାଣ ୪୨ ପ୍ରତିଶତରେ ପହଞ୍ଚିଛି। ଏ ମାସରେ ସ୍ୱାଭାବିକ ଭାବରେ ୯୧.୪ ମିଲିମିଟର ବର୍ଷା ହେବା କଥା, କିନ୍ତୁ ମାତ୍ର ୩୬.୬୭ ମିଲିମିଟର ବର୍ଷା ହୋଇଛି। ୩ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ୨୬ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସମ୍ବଲପୁରରେ ସ୍ୱାଭାବିକଠାରୁ ୪୦% ଅଧିକ ବର୍ଷା ହୋଇଛି। ଏବେ ମୌସୁମୀ ବାୟୁ କୋରାପୁଟ ଓ ମାଲକାନଗିରିକୁ ସମ୍ପୂର୍ଣ୍ଣ ଛୁଇଁଛି। ଆସନ୍ତା ୪ ଦିନ ଭିତରେ ମୌସୁମୀ ଆଗେଇବା ସହ ଆଉ କିଛି ଜିଲ୍ଲାକୁ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ଆଜି ଏବଂ ଆସନ୍ତାକାଲି ୨ ଦିନ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଉପକୂଳ ଜିଲ୍ଲାରେ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ। ୨୦ ଏବଂ ୨୧ ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।